ପ୍ରଥମେ କିଛି ଅମ୍ପାୟାର ଆସିଛନ୍ତି, ଯିଏ ମ୍ୟାଚ୍ରେ ଅମ୍ପାୟାରିଂ କରିବେ, ଅମ୍ପାୟାର ଆସିଛନ୍ତି। ତା ସହିତ ଯେଉଁ ଟିମ୍ର ଯେଉଁ ନ୍ୟାସନାଲ୍ ସିଲେକ୍ଟର ମାନେ ଆସିଛନ୍ତି, ସେ ନ୍ୟାସନାଲ୍ ସିଲେକ୍ଟର ମାନେ ପହଞ୍ଚନ୍ତି। ବସ୍ରେ ପ୍ରଥମେ ଅମ୍ପାୟାର ମାନେ ଓହ୍ଲାଇଛନ୍ତି, ତାପରେ ସିଲେକ୍ଟର ମାନେ, ତା ପରବର୍ତ୍ତୀ ବସ୍ରେ ଆସିକି ପହଞ୍ଚିବେ ଉଭୟ ଦଳର କ୍ରିକେଟର। ଆଉ ମେଫେୟାର ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ତାଙ୍କର ଭବ୍ୟ ସ୍ୱାଗତ କରାଯାଉଛି, ଇଏ ହେଉଛି ତାର ସିଧା ଚିତ୍ର, ସିଧା ଦୃଶ୍ୟ କି କିଭଳି ଭାବରେ ଅତିଥିଙ୍କୁ ଏଠି ପାଛୋଟି ନିଆଯାଉଛି। ଅତିଥି ଦେବ ଭବ କେବଳ କଥାରେ ରହିନାହିଁ, ଓଡ଼ିଶାରେ ତାକୁ ପାଳନ ମଧ୍ୟ କରାଯାଏ। ସେ କଥା ଆମେ ଏଇଠି ଦେଖିଛୁ, କାରଣ ଯେତେବେଳେ ଓଡ଼ିଶା ବାହାରୁ କୌଣସି ଅତିଥି ଆସୁଛନ୍ତି, ସେ ଭାରତୀୟ କ୍ରିକେଟ ଦଳ କ୍ରିକେଟର ହୁଅନ୍ତୁ, ଅମ୍ପାୟାର ହୁଅନ୍ତୁ, ଟିମ୍ ମ୍ୟାନେଜର ହୁଅନ୍ତୁ, ଟିମ୍ର କୌଣସି ସଦସ୍ୟ ହୁଅନ୍ତୁ ବା ଦକ୍ଷିଣ ଆଫ୍ରିକା ଟିମ୍ର ହୁଅନ୍ତୁ, ସମସ୍ତଙ୍କୁ ଏଇଠି ଭବ୍ୟ ସ୍ୱାଗତ ସହିତ ଏଇଠି ସମସ୍ତଙ୍କୁ ପ୍ରଣାମ ଜଣାଯାଉଛି, ଉତ୍ତରୀୟ ଦିଆଯାଉଛି। ଉତ୍ତରୀୟ ହେଉଛି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ଅଙ୍ଗ, କାରଣ ଯେତେବେଳେ କୌଣସି ଆମେ ଶୁଭ କାମ କରୁ, କୌଣସି କାର୍ଯ୍ୟକ୍ରମ କରୁ, ଗୋଟେ ଉତ୍ସବ କରୁ, ସେଇ ସମୟରେ ଉତ୍ତରୀୟ ଦେଇକି ସ୍ୱାଗତ କରାଯାଏ। ପ୍ରଥମେ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରାଯାଉଛି, ତାପରେ ଉତ୍ତରୀୟ ଦିଆଯାଉଛି, ଫୁଲ ତୋଡ଼ା ଦିଆଯାଉଛି, ତାହାପରେ ଭିତରକୁ ଯାଉଛନ୍ତି ପ୍ରଥମେ ଟିମ୍ର ମେମ୍ବର, ଅମ୍ପାୟାର।